ଆମେ ତଳେ ରହିଲୁ, କାରଣ ସେମାନେ ଗୋଟେ ପଥର ମାରିଲା ବେଳକୁ ସିଧା ଆସିକିରି ତଳେ ପଡ଼ୁଥିଲା, ଯାହାଫଳରେ ଆମକୁ ଉପରକୁ ଚଢ଼ିବା ପାଇଁ କଷ୍ଟ ହେଉଥିଲା। ଯେଉଁଟା ଆମର ବୋଫୋର୍ସ ଥିଲା, ସେ ବୋଫୋର୍ସ ଜରିଆରେ ଇଣ୍ଡିଆନ୍ ଆର୍ମି ଆସ୍ତେ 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 ସେ ଉପରେ ପହଞ୍ଚିଲେ। ସେ ଯେଉଁ ପାହାଡ଼, ଯେଉଁ ପଥର ଅଛି, ସେ ପଥର ମତଲବ ପୁରା କଳା ଇଏ ହେଇଯାଇଛି। ଏମିତି ଇଣ୍ଡିଆନ୍ ଆର୍ମି ଫାୟାରିଂ କରିଥିଲେ।
ଆଜି ଯେତେବେଳେ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି ଭାରତ ପାକିସ୍ତାନ ଯୁଦ୍ଧ, ଆତଙ୍କବାଦ ଉପରେ ଭାରତର ଯେଉଁ ବିପକ୍ଷୀ ଆଟାକ୍ ଥିଲା, ତାକୁ କିଭଳି ସାମ୍ନା କରୁଛି ପାକିସ୍ତାନ ଏବଂ ଧୀରେ ଧୀରେ ନିଜର ଯଦି ଆମେ କହିବା ନିୟମ ଉଲ୍ଲଂଘନ କରୁଛି ଏବଂ ଭାରତ ଉପରେ ତାର ଯେଉଁ ଅସହିଷ୍ଣୁ ଦେଖାଉଛି, ତା ଉପରେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏ ସମ୍ପର୍କିତ ଆମେ ଆଲୋଚନା କରିବା। ରିଟାୟାର୍ଡ କମିଶନର ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ସୁକାନ୍ତ କୁମାର ନାୟକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ସୁକାନ୍ତ କୁମାର ନାୟକ, ଜୁନିୟର କମିଶନ ଅଫିସରରେ ମୁଁ ରିଟାୟାର୍ଡ଼ ହେଇଛି। 1984 ମସିହାରେ ମୁଁ ଜଏନ୍ କରିଥିଲି ଆଉ 2014ରେ ମୁଁ ରିଟାୟାର୍ଡ଼ ହେଲି।
ଇଏ ଯେଉଁ ସମ୍ଭାବ୍ୟ କହିବାନି ଆମେ, ଲଗାତାର ଭାବେ ଚାଲିଛି, ଧୀରେ ଧୀରେ ପାକିସ୍ତାନ ଏବଂ ଭାରତର ଯୁଦ୍ଧ ତୀବ୍ର ରୂପ ନେଇଛି, ୟାକୁ କିଭଳି ଭାବରେ ଦେଖୁଛନ୍ତି?
ଯିଏ ଯେଉଁ ଭଳିଆ କରିବ, ସିଏ ସେଇଭଳିଆ ପାଇବ। କାରଣ ଆମର ଭାରତ ସେନା ଶାନ୍ତି ହିସାବରେ ସେ ଇଏ ଆଗେ ଶାନ୍ତି ହିସାବରେ ଚାଲନ୍ତି। ତାପରେ ତାଙ୍କ ସହିତ ଯିଏ କିଛି କରେ, ସିଏ ତାପରେ ସିଏ ଛାଡ଼ନ୍ତି ନାହିଁ। କାରଣ ଆମେ ଚାହୁଁ ଶାନ୍ତି ହିସାବରେ ଚାଲୁ। ଆଉ କାରଣ ପାକିସ୍ତାନ ଯେଉଁ ଆମ ପାଖରେ, ଇଣ୍ଡିଆନ୍ ଆର୍ମି ପାଖରେ କିଛି ନୁହେଁ। କାରଣ ସିଏ ଆଙ୍କ ପାଖରେ ଯେତେ ବୁଦ୍ଧି କୌଶଳ ଆଉ ଯେତେ ଇଏ ଅଛି, ପାକିସ୍ତାନ ପାଖରେ ଆଦୌ କିଛି ନାହିଁ। କାରଣ ମୁଁ ଦେଖିଛି ଯେ ଆସାମରେ ଉଲଫା ବି ଦେଖିଛି, ଶ୍ରୀଲଙ୍କାରେ LTT ବି ଦେଖିଛି, ଆଉ ଆମର କାର୍ଗିଲ ଯୁଦ୍ଧରେ ମୁଁ ସେ ସମୟରେ ପଠାନକୋଟରେ ମୁଁ ଉପସ୍ଥିତ ଥିଲି। ଆଉ ଏମାନେ ଯେଉଁ ଆମ ଆମ୍ନା ସାମ୍ନା କରିବାର ତାଙ୍କର ସାହସ ନାହିଁ। ପାକିସ୍ତାନର ଯାହା କରିବେ, ସେ ପଛରୁ ଆଟାକ୍ ଲୁଚି ଛପିକିରି ଇଏ କରିବେ।
ପଠାନକୋଟ ଆଟାକ୍ ବେଳେ ଆପଣ ସେଠି ଥିଲେ, କ'ଣ ଥିଲା ସେ ସମୟ ଏବଂ କିଭଳି ଭାବରେ ସେମାନେ ଭାରତ ଉପରେ ଆଟାକ୍?
ସେମାନଙ୍କର କ'ଣ ଥିଲା, ସେମାନେ ପାହାଡ଼ ଉପରେ ବସି ଯାଇଥିଲେ, ଆମେ ତଳେ ରହିଲୁ। କାରଣ ସେମାନେ ଗୋଟେ ପଥର ମାରିଲା ବେଳକୁ ସିଧା ଆସିକିରି ତଳେ ପଡ଼ୁଥିଲା, ଯାହାଫଳରେ ଆମକୁ ଉପରକୁ ଚଢ଼ିବା ପାଇଁ କଷ୍ଟ ହେଉଥିଲା। ଯେଉଁଟା ଆମର ବୋଫୋର୍ସ ଥିଲା, ସେ ବୋଫୋର୍ସ ଜରିଆରେ ଇଣ୍ଡିଆନ୍ ଆର୍ମି ଆସ୍ତେ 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 ସେ ଉପରେ ପହଞ୍ଚିଲେ। ଆଉ ସେମାନଙ୍କର ବହୁତ କାଜୁଆଲିଟି ହେଇଛି। ସେ ଯେଉଁ ପାହାଡ଼, ଯେଉଁ ପଥର ଅଛି, ସେ ପଥର ମତଲବ ପୁରା କଳା ଇଏ ହେଇଯାଇଛି। ଏମିତି ଇଣ୍ଡିଆନ୍ ଆର୍ମି ଫାୟାରିଂ କରିଥିଲେ।
ଆଜି ଯେତେବେଳେ ଆମେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଦେଖୁଛେ ବା ପାକିସ୍ତାନ ଯେଉଁ ଆତଙ୍କବାଦୀକୁ ପୋଷୁଛି ଆମେ ଯଦି କହିବା, କାରଣ ତାର ଅସ୍ତ୍ର ସେନାଙ୍କ ଉପରେ ଯେତିକି ଭରସା ନାହିଁ, ଆତଙ୍କବାଦ ଉପରେ ବେଶୀ ଭରସା କରିକି ପାକିସ୍ତାନ।
ହଁ, ସେମାନେ ଆତଙ୍କବାଦୀ, ସେମାନେ ଲୁଚି ଛପିକିରି ଯେଉଁ ଭଳି ରହିଲା LOC ପଟରୁ ଦେଇକିରି ଲୁଚି ଛପିକିରି ସେମାନେ ଆସୁଛନ୍ତି। କାରଣ ସେମାନଙ୍କର ସାହସ ନାହିଁ ଯେ ଆମ୍ନା ସାମ୍ନାରେ ଆସିବା ପାଇଁ। କାରଣ ସେ ଲୁଚି ଛପିକିରି ଯେଉଁଟା ମାରିଲେ, କାରଣ ଜାତି ଧର୍ମ ପଚାରିକିରି ମାରିଲେ। ଲାଷ୍ଟକୁ ସେମାନେ ଯେଉଁ ତ ଜାତି ଧର୍ମ ଜାଣିପାରିଲେ ନାହିଁ, ସେମାନଙ୍କ କପଡ଼ା ଓହ୍ଲେଇକିରି ମଧ୍ୟ ଦେଖିକିରି ମାରିଲେ। ଜଣଙ୍କ ସ୍ତ୍ରୀ ଆଗରେ ଯଦି ସ୍ୱାମୀ କି ଏଭଳିଆ ଅବସ୍ଥା କରେ, ସେ ସ୍ତ୍ରୀର କ'ଣ ହେଇଥିବ ଅବସ୍ଥା ଜାଣିଥିବେ।
ଆମର ସାମରିକ ବାହିନୀ ହଉ, ସେନାବାହିନୀ ହଉ, ସବୁଥିରେ ଆମେ ତାଙ୍କଠୁ ବହୁତ ଆଗରେ ଅଛୁ, କିନ୍ତୁ ତଥାପି ସେଇ ଦୁଃସାହସିକ ପଦକ୍ଷେପ କେମିତି ନେଇପାରୁଛୁ ବୋଲି ଭାବୁଛନ୍ତି?
ସେମାନେ ନେଇପାରୁଛନ୍ତି ଏଇଥିପାଇଁ ଯେ ଲୁଚିକିରି ସେମାନେ ଯେଉଁଟା କରୁଛନ୍ତି, ଲୁଚିକିରି ଆଟାକ୍ କରୁଛନ୍ତି। କାରଣ ଆଗକୁ ଆସୁନାହାନ୍ତି। କାରଣ ଆମର ଇଣ୍ଡିଆନ୍ ଆର୍ମି ଯେତେ ଦୂର ସମ୍ଭବ ସିଏ LOC cross କଲେଣି। କାରଣ ଏଟା ଆମର ଆଜି ଯେଉଁଟା କହିଛନ୍ତି ପ୍ରଧାନମନ୍ତ୍ରୀ, ମିଡ଼ିଆକୁ ମନା କରିଛନ୍ତି, ଆମର ଯେଉଁଟା ଆର୍ମିର ଇଏ ସେଟା ବାହାରେ ପ୍ରକାଶ କରିବ ନାହିଁ। କାରଣ ସେମାନେ ଯେ ତାର ସିକ୍ୟୁରିଟିଟା ନେଇଯାଉଛନ୍ତି, ଯାହାଫଳରେ ଆମେ କିଛିଟା ଅଳ୍ପ ଜାଣିପାରିଲେ ସେମାନେ ଅନ୍ୟ ସେଇ ହିସାବରେ ପ୍ରବେଶ କରୁଛନ୍ତି।